ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପୁରା ସଫ୍ଟ ଓ ବହୁତ କମ୍ ସମୟରେ କଦଳୀ ଚକୋ ଚିପ୍ସ କେକ୍। ଦେଖନ୍ତୁ, କେତେ ସହଜରେ ଆଉ କେତେ କମ୍ ସମୟରେ ଆମେ ପ୍ରସ୍ତୁତ କରିବା ଏହି କେକ୍ଟି। ଏଠି ମୁଁ ଛୋଟ ସାଇଜ୍ର ଚାରୋଟି କଦଳୀକୁ କାଟି ନେଇଯାଇଛି। ଆପଣମାନେ ଚାହିଁଲେ କଦଳୀର ପରିମାଣକୁ ଅଧିକା ବା କମ୍ କରିପାରିବେ। ଏହାକୁ ମୁଁ ଦେଖନ୍ତୁ ଫାଇନ୍ କରି ବାଟି ନେଇ ଆସିଲି। ସବୁ ପେଷ୍ଟକୁ ଏକ ବଡ଼ ବାଉଲରେ ରଖିନେବା, ଯାହାଦ୍ୱାରା ଆଗକୁ ସବୁ ଜିନିଷ ଦେଇ ଆମକୁ ଫେଣ୍ଟିବାରେ ସୁବିଧା ହେବ। ଏବେ ମୁଁ ସେଥିରେ ଦେଇଦେଉଛି 1 କପ୍ ପାଉଡ଼ର ସୁଗାର, ଗୁଣ୍ଡ ଚିନି। ଗୋଟା ଚିନିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ବାଟିଦେବା, ଯାହାଦ୍ୱାରା ପାଉଡ଼ର ସୁଗାର ଆମର ବନିଯିବ। ସେଥିରେ ଦେଇଛି ମୁଁ 2 କପ୍ ଅଟା। ବହୁତ ହେଲ୍ଦି, ବିଲକୁଲ ବି ମଇଦାର ୟୁଜ୍ ହେଇନି ଓ ବହୁତ କମ୍ ସମୟରେ ତିଆରି ହୋଇଛି ଅଟା କେକ୍। ସେଥିରେ ଦେଇଛି ମୁଁ 1/3 କପ୍ ତେଲ, ଗୋଟେ ବଡ଼ ଚାମଚ ଦେଇଛି ବେକିଂ ପାଉଡ଼ର, ତାର ଅଧା ଦେଇଛି ବେକିଂ ସୋଡ଼ା ଓ ଫ୍ଲେଭର ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଛି ଗୁଜୁରାତି ପାଉଡ଼ର। ସବୁ ଜିନିଷକୁ ଗୋଟିଏ ଥର ଭଲ ଭାବରେ ମିକ୍ସ କରିଦେବା। ସବୁଠୁ ମନେ ରଖିବା କଥା, ଅଟା ମିଶାଇଲା ବେଳେ ତାହାକୁ ଥରେ ଚଲାଇ ନେଇଥିବା, ଯାହାଦ୍ୱାରା ଅଟାଟି ଆମର ହାଲକା ହୋଇଥିବ ଓ ସେଥିରେ ଯାହା ସବୁ ଖଦଡ଼ିଆ ଅଂଶ ଥିବ ବାହାରି ଯାଇଥିବ, ଯାହାଦ୍ୱାରା କେକ୍ ଆମର ବହୁତ ବଢ଼ିଆ ବନିବ। ଏଠି ମୁଁ 1 କପ୍ କ୍ଷୀର ନେଇଛି ଓ ଅଳ୍ପ ଅଳ୍ପ କ୍ଷୀର ପକାଇ ଏହିପରି ଭଲ ଭାବରେ ଫେଣ୍ଟି ଫେଣ୍ଟି ଆମେ ଏକ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, 2 କପ୍ ଅଟାରେ 1 କପ୍ କ୍ଷୀର ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇ ବ୍ୟାଟରଟି ପ୍ରସ୍ତୁତ କରୁଛି। ଏହିପରି ଭାବରେ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ବନିଥିଲା ସତରେ। ଦେଖନ୍ତୁ, ଏତିକି ଥିକନେସ୍ ରହିବ ଆମର ବ୍ୟାଟରଟି। ଏଇ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୋତେ ପୁରା 1 କପ୍ କ୍ଷୀରର ଆବଶ୍ୟକ ପଡ଼ିଲା। ଆଜି ମୁଁ କେକ୍ ପ୍ରସ୍ତୁତ କରିବା ପାଇଁ କୌଣସି କେକ୍ ଟିନ୍ର ୟୁଜ୍ କରିନି। ଏଠି ମୁଁ ଡାଇରେକ୍ଟ ଫ୍ରାଇଂ ପ୍ୟାନ୍ରେ ଆଜି ପ୍ରସ୍ତୁତ କରୁଛି କେକ୍, ଯାହା ବେକ୍ ହେବା ପାଇଁ ବହୁତ କମ୍ ସମୟ ନେଇଥାଏ। ଏଠି ମୁଁ ନେଇଯାଇଛି ଏକ ବଟର ପେପର ଓ ସେଥିରେ ବି ଅଳ୍ପ ତେଲ ଦେଇଛି। ବଟର ପେପର ନଥିଲେ ମଧ୍ୟ ଆପଣମାନେ ଏହି କେକ୍ ପ୍ରସ୍ତୁତ କରିପାରିବେ। ଖାଲି ଫ୍ରାଇଂ ପ୍ୟାନ୍ରେ ଅଧିକା ଟିକେ ତେଲ ଦେଇଦେବେ ଓ ପ୍ରସ୍ତୁତ କରିନେବେ ଏଇ କେକ୍କୁ। ତେଲ ଟିକେ ଭଲ ଭାବରେ ଲଗାଇ ନେବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ସବୁ ବ୍ୟାଟରକୁ ଫ୍ରାଇଂ ପ୍ୟାନ୍ରେ ଦେଇଦେବା। ଡାଇରେକ୍ଟ ଫ୍ରାଇଂ ପ୍ୟାନ୍ରେ ହେଉ ବା କଡ଼ାଇରେ ହେଉ, କେକ୍ ବନାଇଲେ ମାତ୍ର 10ରୁ 15 ମିନିଟ୍ରେ ବନିଯାଇଥାଏ ଆମର କେକ୍ ଆଉ ବହୁତ ସଫ୍ଟ ଓ ଟେଷ୍ଟି ମଧ୍ୟ ବନିଥାଏ। ଆମେ ସେଇ କେକ୍କୁ ଯଦି ଛାଞ୍ଚରେ ବନାଉ, ତାହେଲେ 40ରୁ 45 ମିନିଟ୍, ବେଳେବେଳେ 1 ଘଣ୍ଟା ସମୟ ବି ଲାଗିଥାଏ। ଏଠି ମୁଁ କିଛି ଚକୋ ଚିପ୍ସ ଦେଇ ନେଉଛି, ଯାହାର ରେସିପି ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଘରେ କିପରି ଭାବରେ ଆମେ କମ୍ ଖର୍ଚ୍ଚରେ ଚକୋ ଚିପ୍ସ ତିଆରି କରିବା। ଆଉ ଏହା ତ ପିଲାରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ଏହାର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇ ଚକୋ ଚିପ୍ସ ପକାଇବା ଦ୍ୱାରା କେକ୍ର ଟେଷ୍ଟ ଦୁଇଗୁଣ ହୋଇଗଲା। ଏବେ ଏହାକୁ କଭର୍ କରି ମୁଁ 12ରୁ 13 ମିନିଟ୍ ରଖିଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କେକ୍। ଏହାକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। କେକ୍ଟି ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ ବାହାର କରିନେବା ଓ ନିଜ ଇଚ୍ଛା ଅନୁସାରେ କେକ୍ର କଟିଂ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, କେତେ ସଫ୍ଟ ବନିଛି କେକ୍ଟି। କାଟିବାରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କେତେ ସଫ୍ଟନେସ୍ ହେଇଛି। କଡ଼ାଇରେ ବସେଇଥିଲେ କେକ୍ ଟିନ୍ରେ ବହୁତ ଗ୍ୟାସ୍ ସରିଥାଏ, କିନ୍ତୁ ଏହିପରି ଡାଇରେକ୍ଟ କଲେ କମ୍ ସମୟରେ ହୋଇଯାଇଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.